କହିଲା ବାଇଗଣରେ ବସିବା ଆମେ ମିତ, ଡାଳରେ ତୋତେ ତୋଳନ୍ତି ମତେ ବାନ୍ତି ଖୋଳି ଗାତ। ସଜନା ଛୁଇଁ ବଡ଼ିକୁ ଡାକି ଖେଳିବା ଗୋଟାଏ ଖେଳ, ଚାଲି ଆମେ ମିଶିଗଲେ ତ ହେବ ବଳିଆ ଝୋଳ।
କୁନି ଝିଅର ପ୍ରଖର ବୁଦ୍ଧି, ଘରକୁ ଆଣୁଛନ୍ତି ଗୋଟିଏ ପରେ ଗୋଟିଏ ଟ୍ରଫି। ବୟସ ମାତ୍ର ୬.୫ ବର୍ଷ, ହେଲେ ୪ ବର୍ଷରୁ ଦେଖେଇଲେଣି କମାଲ। ରତ୍ନାକର ଜେନା ଓ ଭାରତୀ ଜେନାଙ୍କ ଝିଅ ରିଷିକା ପ୍ରିୟଦର୍ଶିନୀ ଏହି ନିକଟରେ ଦିଲ୍ଲୀରେ ଆୟୋଜିତ ୟୁସିମାସ୍ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। ଦିଲ୍ଲୀରେ ଆୟୋଜିତ ପ୍ରତିଯୋଗିତାରେ ୩୦ରୁ ଉର୍ଦ୍ଧ୍ୱ ଦେଶର ପାଖାପାଖି ୬୦୦୦ ପିଲା ଅଂଶଗ୍ରହଣ କରିଥିବା ବେଳେ ରିଷିକା ଥାର୍ଡ ରନର ଅପ୍ ଟ୍ରଫି ଆଣି ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି।
କୋଉଠିକି ଯାଇଥିଲ?
ଦିଲ୍ଲୀ।
କୋଉଥିପାଇଁ ଯାଇଥିଲ?
ଆବାକସ୍।
କେତେ ମିନିଟ୍ ଦିଆ ହେଇଥିଲା?
7 ମିନିଟ୍ସ।
ଆଉ କୋଶ୍ଚିନ୍?
200।
7 ମିନିଟରେ 200ଟା କୋଶ୍ଚିନ୍ ଦେଇଥିଲେ? କେତେ କଣ୍ଟ୍ରିରୁ ପିଲା ଆସିଥିଲେ?
30 ପ୍ଲସ୍।
30+ ଆସିଥିଲେ। ଆଉ ପିଲା?
6000।
ସବୁ ତମ ଭଳିଆ ପିଲା ଥିଲେ, କୁନି କୁନି?
ବହୁତ ବଡ଼ ବଡ଼।
ବଡ଼ ବଡ଼ ଥିଲେ, ବହୁତ ବଡ଼ ବଡ଼ ଥିଲେ। କେମିତି କରୁଥିଲେ ଟିକେ କରିକି ଦେଖେଇଲ।
4 + 3 - 6 1।
ଏଇଟା କଣ? ଏଇଟା ଆମେ ବୁଝିପାରିଲୁନି, ଏଇଟା କଣ ଏଗୁଡ଼ା ସବୁ?
ଏରା ହେଉଛି ବିଟ୍ସ।
ଓକେ, କେମିତି କଣ ଜାଣିବା? ଏଗୁଡ଼ା ସବୁ ଅଛି, ଉପରେ ଅଛି, ତଳେ ଅଛି।
ଏଇଟା ତଳକୁ ନେଇଗଲେ 5 ହବ, ଏଇଟା ଉପରକୁ ନେଇଗଲେ 0। 5 ହେଲା, ତାପରେ 1 ମିଶିଲେ 6, 2 ମିଶିଲେ 7, 3 ମିଶିଲେ 8, 9 ମିଶିଲେ 9। 1 ମିଶିଲେ 1, 2 ମିଶିଲେ 2, 3 ମିଶିଲେ 3, 3 4 ମିଶିଲେ 4, ଏଇଟା 5।
ଆଚ୍ଛା, କୋଉ ସ୍କୁଲରେ ପଢୁଛ?
DAV public school, Pokhariput.
ତମ ଟିଚରଙ୍କ ନାଁ କଣ କହିଲ?
ଓସିନ୍ ମ୍ୟାମ୍।
ଆଉ ତମ ଫ୍ରେଣ୍ଡ ମାନଙ୍କ ନାଁ କହିଲ?
ଦିବ୍ୟ ଦିବ୍ୟାଂଶୀ, ଶ୍ରେୟାଂଶୀ ଜେନା, ସାଇସା, ରୁଦ୍ରାଂଶ, ଶ୍ୟାଂଶୁ ମଲ୍ଲିକ।
ଏତେ ଏତେ ଫ୍ରେଣ୍ଡ ଅଛନ୍ତି। ଆଉ ତମ ବେଷ୍ଟ ଫ୍ରେଣ୍ଡ କିଏ?
ସାଇସା।
ରାଇମ୍ସ ବି ବୋଲି ଆସେ?
ମା ଆମ ସରଳ, ବାପା ଭାରି ଭଲ। ବାପା ମା ଆମ ପାଇଁ ସରଗର ତୁଲ। ଆମେ ତାଙ୍କ ପୁଅ ଝିଅ ନୟନ ମଣି, ସେବା କରୁଥିବା ସଦା ତାଙ୍କ ମନ ଜାଣି।
ରିଷିକା ଡିଏଭି ପବ୍ଲିକ ସ୍କୁଲ ପୋଖରୀପୁଟରେ ୟୁକେଜିରେ ପାଠ ପଢ଼ନ୍ତି। ରିଷିକାଙ୍କ ବାପା ମା କୁହନ୍ତି, ଝିଅ ସବୁଥିରେ ପାରଙ୍ଗମ। ନାଚ, ଗୀତ, ବକ୍ତୃତା, ଆବାକସ୍, କରାଟେ ସବୁଥିରେ ପାରଙ୍ଗମ। ଏମିତିକି ଝିଅ ଡ୍ୟାନ୍ସ, ଷ୍ଟୋରି ଟେଲିଂ, ରାଇମ୍ସ ପାଇଁ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି। ରିଷିକା ମାତ୍ର ୭ ମିନିଟରେ ୨୦୦ ପ୍ରଶ୍ନର ଉତ୍ତର ଦେଇ ଓଡ଼ିଶା ପାଇଁ ଗୌରବ ଆଣିଥିବା ବେଳେ ଆଗକୁ ଆହୁରି ଚେଷ୍ଟା ଜାରି ରଖିବେ ଏବଂ ଓଡ଼ିଶା ପାଇଁ ଏମିତି ଗର୍ବ ଗୌରବ ଆଣିବେ ବୋଲି ବାପା ମା କହିଛନ୍ତି।
ସେ ହେଉଛି ସମସ୍ତଙ୍କର ଫେଭରାଇଟ୍ ହେଲା। ସେ ଫେଭରାଇଟ୍ ରିଷିକା ପ୍ରିୟଦର୍ଶିନୀ ସମସ୍ତଙ୍କର। ମ୍ୟାମ୍ ମାନେ ପାଠ ପ୍ରଥମେ କ୍ଲାସ୍ରେ ଯଦି କିଏ ଦେଖାଏ, ସେ ହେଉଛି ରିଷିକା ହେଲା। ଫାଷ୍ଟ ଦେଖେଇବ ଖାତା। ମ୍ୟାମ୍ ମାନଙ୍କୁ ସମସ୍ତେ ତାକୁ ବହୁତ ଭଲ ପାଉଛନ୍ତି ସମସ୍ତେ, ସବୁ ସେକ୍ସନ୍ ମ୍ୟାମ୍, ତା କ୍ଲାସ୍ ଟିଚର୍, ସୁପରଭାଇଜର, ପ୍ରିନ୍ସିପାଲ୍ ସବୁଠିକି ସିଏ ଯିବ। ମ୍ୟାମ୍ଙ୍କର ଗୋଟେ ଝିଅ ଅଛନ୍ତି, ସିଏ ଆଉ ଇଏ ବେସିକାଲି ଡାକନ୍ତି ୟାକୁ ହେଲା। ସବୁଠି ଇଏ ସମସ୍ତଙ୍କ ସାଥିରେ ଯିବ, ସମସ୍ତଙ୍କ ସାଥିରେ କଥା ହେବ, ସବୁ ଜିନିଷରେ ସ୍କୁଲରେ ବହୁତ ପ୍ରାୟୋରିଟି ତାକୁ ଦିଅନ୍ତି। ମାନେ ବହୁତ ଖୁସି। ଆହୁରି ଇଚ୍ଛା ଥିଲା, କିନ୍ତୁ ସେ ଟିକେ ଛୋଟ ପିଲାଟା, ସେ ଜାଣିପାରୁନି। ପ୍ରଥମେ ଏତେ ବଡ଼ ହଲ୍, ତାପରେ ମାନେ ବାହାରୁ, ମାନେ ଆଉଟ୍ ଅଫ୍ କଣ୍ଟ୍ରିରୁ ପିଲା ଆସିଥିଲେ, ତାଙ୍କ ସାଥିରେ ସେ ଛୋଟ ପିଲାଟା ନା, ତାକୁ ସେତିକି ବି ଟ୍ରେନ୍ ଆମେ କରିନୁ ଯେ କେମିତି ଯାଇକି କେମିତି କରିବୁ କ'ଣ। ସେ ତାର ନିଜେ ନିଜେ ଏଫର୍ଟ ଦେଇକି ସେ ତାର କରିଛି ହେଲା। ତାକୁ ଟିକେ ଡର ଲାଗିଥିବ କି ନାହିଁ କ'ଣ ଇଏ, ସେ କହିପାରେନି, ବଟ୍ ସେ ତାକୁ ଲାଗିଥିବ, ଆମେ ଫିଲ୍ କଲୁ ସେ ଇଆଡ଼େ ସିଆଡ଼େ ଅନଉଛି ବି ହେଲା। ତ ନହେଲେ ଆହୁରି ସେ ଉପରକୁ ଆହୁରି ବଡ଼ ଆୱାର୍ଡ଼ ଆଣିବା କଥା, କିନ୍ତୁ ହଉ, ଆଗକୁ ସେ ଦେଖିବ ଆଉ କେମିତି କ'ଣ କରିବ। ସେ ଏବେ ଜାଣିଗଲା ଫାଷ୍ଟ ଟାଇମ୍ କେମିତି ବାହାରେ ମୁଁ କେମିତି ସାମ୍ନା କରିବି, ତ ଆଗକୁ ସେ କରିବ ଯେମିତି ହେଲେ, ଆମର ପୁରା ତା ଉପରେ ଫେଥ୍ ଅଛି। ତା ଜେଜେ ଜେଜେମା ବହୁତ ଭଲ ପାଆନ୍ତି, ସେମାନେ ବି ମାନେ ଭାରି ଖୁସି। ଆମ ଏରିଆ ପୁରା ସେଇଟାରେ ମାନେ ଇଏ ହେଇଗଲାଣି, ତ ସେମାନଙ୍କୁ ବହୁତ କ୍ରେଡ଼ିଟ୍ ଲାଗୁଛି। ସେମାନେ ଏବେ ବି ଫୋନ୍ କରିଥିଲେ, ଆପଣ ଜଷ୍ଟ ଆସିବା ପୂର୍ବରୁ ଫୋନ୍ କରିଥିଲେ କି ଆଉ ଝିଅ କ'ଣ କରୁଛି, ତାକୁ ଦିଅ ଫୋନ୍ ହେଲା। ଏମିତି ଖୁସିରେ ଆଉ ବହୁତ ଖୁସି ଅଛନ୍ତି ଆମ ଅଞ୍ଚଳବାସୀ, ପୁରା ଖୁସି ସମସ୍ତେ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ନକ୍ଷତ୍ରମାଳା ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।